କୋରାପୁଟ ସୁନାବେଡ଼ା ଯୁକ୍ତ ଦୁଇ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅସଦାଚରଣ ମାମଲାରେ ନୂଆ ମୋଡ଼। ଅଧ୍ୟକ୍ଷଙ୍କ ସମର୍ଥନରେ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ଶତାଧିକ ଛାତ୍ରୀ। ଏମାନଙ୍କ ସହ ସାମିଲ ହୋଇଛନ୍ତି ସୁନାବେଡ଼ାର ଅନେକ ସ୍ୱେଚ୍ଛାସେବୀ ଓ ପୂର୍ବତନ ଛାତ୍ରୀ। ଏମାନେ ସମସ୍ତେ କୋରାପୁଟ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ନିରପେକ୍ଷ ତଦନ୍ତ ଦାବି କରିବା ସହିତ ପ୍ରକୃତ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମହିଳା ସହକର୍ମୀଙ୍କୁ ଅସଦାଚରଣ ମାମଲାରେ କିଏ କହୁଛି ସତ? ପୀଡ଼ିତା ନା ଅଧ୍ୟକ୍ଷଙ୍କ ସମର୍ଥନରେ ବାହାରିଥିବା କଲେଜର ଶତାଧିକ ଛାତ୍ରୀ ଓ କର୍ମଚାରୀ? ମହିଳା ସହକର୍ମୀଙ୍କୁ ଅସଦାଚରଣ ମାମଲାରେ ଗତ 3 ତାରିଖରୁ ଗିରଫ ହୋଇ ଜେଲରେ ଅଛନ୍ତି କୋରାପୁଟ ସୁନାବେଡ଼ା ଯୁକ୍ତ ଦୁଇ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପବିତ୍ର ବେଦାନ୍ତ। ତେବେ ଅଧ୍ୟକ୍ଷଙ୍କ ଗିରଫଦାରୀକୁ ନେଇ ସ୍ଥାନୀୟ ଅଞ୍ଚଳ ସମେତ କଲେଜ ଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏପରିକି ଅଧ୍ୟକ୍ଷଙ୍କ ସମର୍ଥନରେ ଶତାଧିକ ଛାତ୍ରୀ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଆଉ ଏମାନଙ୍କୁ ସମର୍ଥନ କରୁଛନ୍ତି କଲେଜର କିଛି ପୂର୍ବତନ ଛାତ୍ରୀ। ସମସ୍ତେ କୋରାପୁଟ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିବା ସହିତ ଦାବିପତ୍ର ଦେଇଛନ୍ତି। କଲେଜରୁ ତଡ଼ା ଖାଇଥିବା ଜଣେ ପୂର୍ବତନ କର୍ମଚାରୀ ଷଡ଼ଯନ୍ତ୍ର କରି ଅଧ୍ୟକ୍ଷଙ୍କୁ ଜାଣିଶୁଣି ଫସାଇ ଦେଇଥିବା ଏମାନେ ଅଭିଯୋଗ କରିଛନ୍ତି।
ଯେଉଁ କଲେଜରେ ଆମେ 5 ବର୍ଷ ବିଗତ ପଢ଼ିକି ଆସିଛୁ, ତାଙ୍କ ବ୍ୟବହାର ଏତେ ଶାଳୀନତା ଅଛି, ଜାଣିଲା ପରେ ଆମେ କେଉଁ ହିସାବରେ ବସିକି ରହିବୁ? ଆମ ପ୍ରିନ୍ସିପାଲ ଇନୋସେଣ୍ଟ, ଆମେ ବହୁତ ଭଲ ଭାବେ ଜାଣିଛୁ।
ଆମ ପ୍ରିନ୍ସିପାଲଙ୍କ ନାଁରେ ଯେଉଁ ମିଛ କେସ୍ ଦିଆଯାଇଛି ଯେ ସେ ଆମ ଷ୍ଟାଫ୍ ଜଣଙ୍କୁ ମିସବିହେଭ୍ କରିଛନ୍ତି, ଏହା ସମ୍ପୂର୍ଣ୍ଣ ମିଛ। କାରଣ ଆମ ସାର୍ ଜମାରୁ ବି ସେମିତି ନୁହନ୍ତି। ସେ ବହୁତ ଭଲ, ଇନୋସେଣ୍ଟ। ସେ କେବେ ବି ଆମ ସାଙ୍ଗେ ମିସବିହେଭ୍ କରିନାହାନ୍ତି କି ଆମେ ଜାଣିନୁ ବି ତାଙ୍କ ବିହେଭିୟର ଏମିତି। ସେ ସବୁବେଳେ ଆମ କ୍ଲାସ୍ରେ ନିଜ ଝିଅ ଭଳିଆ ହିଁ ଟ୍ରିଟ୍ କରନ୍ତି। ଆମକୁ ସବୁବେଳେ ମା, ଝିଅ ଏମିତି ହିଁ ଡାକନ୍ତି। ତ ଏଇଭଳିଆ ଲୋକ କେବେ ବି ଏଇ ପ୍ରକାର ଭୁଲ କରିନଥିବେ।
ଅଭିଯୋଗକାରିଣୀଙ୍କ ବଦଳରେ ଗିରଫ ଅଧ୍ୟକ୍ଷଙ୍କ ସପକ୍ଷରେ ଏତେ ସଂଖ୍ୟକ ଛାତ୍ରୀ ଓ ପୂର୍ବତନ ଛାତ୍ରୀ ଏବଂ ମହିଳା ସ୍ୱେଚ୍ଛାସେବୀ ରାସ୍ତାକୁ ଓହ୍ଲାଇବା ଘଟଣାକୁ ନୂଆ ମୋଡ଼ ଦେଇଛି। କଲେଜ ଅଧ୍ୟକ୍ଷ ଡକ୍ଟର ପବିତ୍ର ବେଦାନ୍ତ 25 ବର୍ଷରୁ ଅଧିକ ସମୟ ହେବ ଅଧ୍ୟାପକ ଭାବରେ ଏଠାରେ କାର୍ଯ୍ୟ କରିଆସୁଛନ୍ତି। ତାଙ୍କ ନାଁରେ ପୂର୍ବରୁ କେବେ ଏମିତି ଅଭିଯୋଗ ଆସିନଥିବା ଛାତ୍ରୀ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ କହୁଛନ୍ତି। ତେବେ ଅଭିଯୋଗ ଆଣିଥିବା ମହିଳା ସହକର୍ମୀ କହିଛନ୍ତି ଯେ 2 ବର୍ଷ ହେବ ଅଧ୍ୟକ୍ଷ ତାଙ୍କ ପ୍ରତି ଅସଦାଚରଣ କରିଆସୁଥିଲେ। ନିଜ ଅଭିଯୋଗରେ ସେ ଏବେ ବି ଅଟଳ ରହିଛନ୍ତି।
ମୋର ବିଶ୍ୱାସ ରହିଛି, ଯେଉଁମାନେ ନ୍ୟାୟ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ ବିଚାର ବିଭାଗରେ କାମ କରୁଛନ୍ତି, ଏହି କଥାକୁ ବିଚାରକୁ ନେବେ ଏବଂ ତଦନ୍ତ ଠିକ୍ ରୂପେ କରିବେ, ଯାହାର ଆବଶ୍ୟକତା ସମାଜକୁ ରହିଛି।
ଗୋଟେ ଝିଅକୁ ଯେତେବେଳେ ପର୍ସନାଲି ଏମିତି ଟର୍ଚର କରୁଛନ୍ତି, ମୁଁ ମୋର ସବୁ ଲେଡି ଷ୍ଟାଫକୁ କହିଲି। ସେଥିମଧ୍ୟରୁ କିଛିଟା ଲେଡି ଷ୍ଟାଫ ଯୋଉମାନେ କି ମୁଁ କହିବି ନାହିଁ, ତାଙ୍କ ନାଁ ମୁଁ ଏଠି କହିବା ପାଇଁ ଚାହୁଁନି, କିନ୍ତୁ ସେଇଭଳିଆ ଲେଡି ଷ୍ଟାଫ ନେଇକି ମତେ ଏତେ ମେଣ୍ଟାଲି ଟର୍ଚର କଲେ, ତମେ ତାଙ୍କ ସହିତ ଆଡଜଷ୍ଟ ହୁଅ। ମୁଁ କୋଉଥିପାଇଁ ଆଡଜଷ୍ଟ ହେବି?
ଏହି ଘଟଣାର ନିରପେକ୍ଷ ତଦନ୍ତ ହେଲେ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ ଓ ଦୋଷୀଙ୍କୁ ଦଣ୍ଡ ମିଳିପାରିବ ବୋଲି ଚର୍ଚ୍ଚା ହେଉଛି। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।